ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତ ଇଣ୍ଡୋନେସିଆ ସମ୍ପର୍କ ହେଲା ଆହୁରି ମଜବୁତ, ଚାଇନାକୁ ଦେଲେ ଖୋଲା ବାର୍ତ୍ତା। ଚାରିଆଡ଼େ ମେଡ୍ ଇନ୍ ଇଣ୍ଡିଆ କରିବ ରାଜ। ଇଣ୍ଡୋନେସିଆ ସହିତ 3800 କୋଟି ଟଙ୍କାର ହେଲା ଡିଲ୍। ଇଣ୍ଡୋନେସିଆର ରାଷ୍ଟ୍ରପତିଙ୍କର ବଡ଼ ବୟାନ, ଇଣ୍ଡୋନେସିଆର ପୂର୍ବପୁରୁଷ ଭାରତୀୟ, ମୋ ଦେହରେ ଭାରତୀୟର ଡିଏନ୍ଏ ରହିଛି। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତ ଏବଂ ଇଣ୍ଡୋନେସିଆ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ନୂତନ ଶିଖରରେ ପହଞ୍ଚିଛି। ଏହି ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଶନିବାର ଦୁଇ ଦେଶ ମଧ୍ୟରେ ଅନେକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ପ୍ରତିରକ୍ଷା ଉତ୍ପାଦନ ଏବଂ ଯୋଗାଣ ଶୃଙ୍ଖଳା କ୍ଷେତ୍ରରେ ମିଳିତ ଭାବରେ କାମ କରିବାକୁ ଉଭୟ ରାଜି ହୋଇଥିଲେ। ଦୁଇ ଦେଶ ମଧ୍ୟରେ ଏହି ବଢୁଥିବା ବନ୍ଧୁତା ଚାଇନା ପାଇଁ ମଧ୍ୟ ଏକ ବାର୍ତ୍ତା ଅଟେ। କହି ରଖୁଛୁ, ଇଣ୍ଡୋନେସିଆର ରାଷ୍ଟ୍ରପତି ପ୍ରବୋ ସୁବିଆଣ୍ଟୋ ଗଣତନ୍ତ୍ର ଦିବସରେ ଭାରତର ଅତିଥି ଭାବରେ ଯୋଗ ଦେଇଥିଲେ। ଶନିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଆତିଥ୍ୟ ଦେଇଥିଲେ ଏବଂ ତାଙ୍କ ସହିତ ଆଲୋଚନା କରିଥିଲେ। ତିନିଦିନିଆ ଭାରତ ଗସ୍ତରେ ଥିବା ସୁବିଆଣ୍ଟୋ ରବିବାର ଦିନ କର୍ତ୍ତବ୍ୟ ପଥରେ ଗଣତନ୍ତ୍ର ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମୋଦି ଇଣ୍ଡୋନେସିଆକୁ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର ଏବଂ ଦଶମ ରାଷ୍ଟ୍ରୀୟ ଏସିଆନ୍ ବ୍ଲକରେ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର ଭାବରେ ବର୍ଣ୍ଣନା କରିଛନ୍ତି ଏବଂ କହିଛନ୍ତି ଯେ ଉଭୟ ଦେଶ ଏହି କ୍ଷେତ୍ରରେ ଏକ ନିୟମ ଭିତ୍ତିକ କ୍ରମ ପ୍ରତି ପ୍ରତିବଦ୍ଧ। ଆମେ ସହମତ ଯେ ଆନ୍ତର୍ଜାତୀୟ ଆଇନ ଅନୁଯାୟୀ ନୌବାହନର ସ୍ୱାଧୀନତା ସୁନିଶ୍ଚିତ କରାଯିବା ଉଚିତ। ଆମର ଦ୍ୱିପାକ୍ଷିକ ସମ୍ପର୍କର ବିଭିନ୍ନ ଦିଗ ଉପରେ ଆମେ ବ୍ୟାପକ ଆଲୋଚନା କରିଥିଲୁ। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି ଯେ ଭାରତ ଏବଂ ଇଣ୍ଡୋନେସିଆ ପ୍ରତିରକ୍ଷା ଉତ୍ପାଦନ ଏବଂ ଯୋଗାଣ ଶୃଙ୍ଖଳା ଉପରେ ମିଳିତ ଭାବରେ କାମ କରିବାକୁ ରାଜି ହୋଇଛନ୍ତି। ମୋଦି କହିଛନ୍ତି ଯେ ସାମୁଦ୍ରିକ ସୁରକ୍ଷା କ୍ଷେତ୍ରରେ ଶନିବାର ଦିନ ଭାରତ ଏବଂ ଇଣ୍ଡୋନେସିଆ ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ଚୁକ୍ତିନାମା ଅପରାଧ ନିବାରଣ, ସନ୍ଧାନ ଏବଂ ଉଦ୍ଧାର ଏବଂ କ୍ଷମତା ନିର୍ମାଣରେ ସହଯୋଗକୁ ଆହୁରି ମଜବୁତ କରିବ। ତେବେ ଦର୍ଶକ ବନ୍ଧୁ, ଚଳିତ ଥର ସାଧାରଣତନ୍ତ୍ର ଦିବସରେ ଇଣ୍ଡୋନେସିଆର ରାଷ୍ଟ୍ରପତି ପ୍ରବାବ ସୁବିଆନ୍ତୋ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଛନ୍ତି। ପଞ୍ଚମ ଥର ପାଇଁ ଇଣ୍ଡୋନେସିଆର ନେତାଙ୍କୁ ଭାରତର ସାଧାରଣତନ୍ତ୍ର ଦିବସ ଅବସରରେ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଥିଲା। ତେବେ 1950ରେ ସାଧାରଣତନ୍ତ୍ର ଦିବସର ପ୍ରଥମ କାର୍ଯ୍ୟକ୍ରମରେ ଇଣ୍ଡୋନେସିଆର ରାଷ୍ଟ୍ରପତି ସୁକର୍ଣ୍ଣ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଥିଲେ। ଏହାପରେ ବର୍ଷ 1984ରେ ଭୁଟାନ ଏବଂ ଇଣ୍ଡୋନେସିଆର ପ୍ରତିନିଧି ଭାରତରେ ପହଞ୍ଚିଥିଲେ। 1950 ବର୍ଷ ଉଭୟ ଦେଶ ପାଇଁ ଅନେକ ଗୁରୁତ୍ୱ ବହନ କରିଥିଲା। ଦୁଇ ଦେଶ ମଧ୍ୟରେ ସେ ସମୟରେ ସମ୍ପର୍କ ଅତ୍ୟନ୍ତ ନିବିଡ଼ ରହିଥିଲା। ସମୟ ବଦଳିବା ସହିତ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ବନ୍ଧ ବୃଦ୍ଧି ହୋଇଥିବାର ଦେଖିବାକୁ ମିଳିଛି। ଖାସ୍ କରି 1990 ଦଶକରେ ଭାରତ ନିଜର ବିଦେଶୀ ନୀତିରେ ଆର୍ଥିକ ସୁଧାର ଲାଗୁ କରୁଥିବା ବେଳେ ତାପରେ ଦୁଇ ରାଷ୍ଟ୍ର ମଧ୍ୟରେ ବ୍ୟବସାୟ, ପ୍ରତିରକ୍ଷା ଏବଂ ସାଂସ୍କୃତିକ ଭାବ ବିନିମୟରେ ବିଶେଷ ପ୍ରଗତି ହୋଇଥିଲା। ଏକବିଂଶ ଶତାବ୍ଦୀର ଆରମ୍ଭରେ ଦୁଇ ଦେଶ ନିଜ ନିଜର ପ୍ରତିରକ୍ଷା ସହଯୋଗ ବୃଦ୍ଧି ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। 2018ରେ ଭାରତ ଓ ଇଣ୍ଡୋନେସିଆ ସାମୁଦ୍ରିକ ସୁରକ୍ଷା, ଆତଙ୍କବାଦ, ଅନ୍ୟ ବିଶ୍ୱ ସୁରକ୍ଷା ପ୍ରସଙ୍ଗରେ ସହଯୋଗ ବୃଦ୍ଧି ପାଇଁ ବୁଝାମଣା ସ୍ୱାକ୍ଷର କରିଥିଲେ। ଭାରତର ଅନ୍ୟତମ ଶତ୍ରୁ ଚୀନକୁ ଜବାବ ଦେବା ପାଇଁ ଇଣ୍ଡୋନେସିଆ ସହିତ ସମ୍ପର୍କ ବେଶ ଗୁରୁତ୍ୱପୂର୍ଣ୍ଣ। ଇଣ୍ଡୋନେସିଆ ହିନ୍ଦ ମହାସାଗରର ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନରେ ରହିଥିବା ବେଳେ ଦୁଇ ଦେଶର ନୌସେନା ମଧ୍ୟରେ ସହଯୋଗ ମଜବୁତ ହୋଇଛି। ତେବେ ଦର୍ଶକ ବନ୍ଧୁ, ଚାରିଆଡ଼େ ମେଡ୍ ଇନ୍ ଇଣ୍ଡିଆ କରିବ ରାଜ। ଇଣ୍ଡୋନେସିଆ ସହିତ 3800 କୋଟି ଟଙ୍କାର ଡିଲ୍ କରିଛି ଭାରତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ମେଡ୍ ଇନ୍ ଇଣ୍ଡିଆ ଏବେ ବିଦେଶ ମଧ୍ୟ ଦେଖିବ। ପ୍ରତିରକ୍ଷା କ୍ଷେତ୍ରରେ ଦେଶ ଦିନକୁ ଦିନ ସ୍ୱାବଲମ୍ବୀ ହେବାରେ ଲାଗିଛି, ଯାହାକୁ ଏବେ ଭାରତ ବିଶ୍ୱବ୍ୟାପୀ କରିବାକୁ ଚାହୁଁଛି। ଭାରତ ଇଣ୍ଡୋନେସିଆ ସହିତ 3800 କୋଟି ଟଙ୍କାର ଡିଲ୍କୁ ଫାଇନାଲ କରିଛି। ଇଣ୍ଡୋନେସିଆ ଭାରତ ଠାରୁ ବ୍ରହ୍ମୋସ ମିସାଇଲ୍ କିଣିବ। ଏହା ପୂର୍ବରୁ ଭାରତ ଫିଲିପିନ୍ସକୁ ମିସାଇଲ୍ ବିକ୍ରି କରିଛି। ଗଣତନ୍ତ୍ର ଦିବସ ଅବସରରେ ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରବାଓ ସୁବିଆଣ୍ଟୋ ବିଶିଷ୍ଟ ଅତିଥି ଭାବରେ ସାମିଲ ହୋଇଥିଲେ। ରବିବାର ଦିନ ପ୍ରବୋ ବ୍ରହ୍ମୋସ ଏରୋସ୍ପେସ୍ ମୁଖ୍ୟାଳୟ ପରିଦର୍ଶନ କରିଥିଲେ। ଇଣ୍ଡୋନେସିଆର ସୁରକ୍ଷା ପାଇଁ ଭାରତ ଏହି ଡିଲ୍ରେ ରାଜି ହୋଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଦୁଇ ପକ୍ଷ ଶୃଙ୍ଖଳାର ସହିତ ମିଶି କାମ କରିବାକୁ ଯାଉଛନ୍ତି। 2024 ଏପ୍ରିଲରେ ଭାରତ ଫିଲିପିନ୍ସକୁ ବିକ୍ରି କରିଥିଲା। ବ୍ରହ୍ମୋସ ମିସାଇଲର ଖାସ୍ କଥା ହେଉଛି, ଉଭୟ ବାୟୁ ଏବଂ ସମୁଦ୍ର ମଧ୍ୟରୁ ଏହାକୁ ଲଞ୍ଚ କରାଯାଇପାରିବ। ଫିଲିପିନ୍ସକୁ ବିକ୍ରି କରାଯାଇଥିବା ମିସାଇଲ 290 କିଲୋମିଟର ଦୂର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଭାରତ ପ୍ରତିରକ୍ଷାରେ ବ୍ୟବହୃତ ମିସାଇଲ 500 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ତେବେ ଏହାରି ଭିତରେ ଇଣ୍ଡୋନେସିଆର ରାଷ୍ଟ୍ରପତିଙ୍କର ଏକ ବଡ଼ ବୟାନ ଆସିଛି। ସେ କହିଛନ୍ତି ଯେ ଇଣ୍ଡୋନେସିଆର ପୂର୍ବପୁରୁଷମାନେ ଭାରତୀୟ।
ମୋ ଦେହରେ ଭାରତର ଡିଏନ୍ଏ ରହିଛି। ଇଣ୍ଡୋନେସିଆର ରାଷ୍ଟ୍ରପତି ପ୍ରବାଭ ସୁବିଆଣ୍ଟୋ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଆୟୋଜିତ ରାତ୍ର ଭୋଜନରେ ଭାରତ ସହିତ ତାଙ୍କର ନୂତନ ସମ୍ପର୍କ ବିଷୟରେ କହିଛନ୍ତି ଯେ ନିକଟରେ ହୋଇଥିବା ଡିଏନ୍ଏ ପରୀକ୍ଷାରୁ ଜଣାପଡ଼ିଛି ଯେ ତାଙ୍କ ପୂର୍ବପୁରୁଷମାନେ ଭାରତୀୟ। କିଛି ସପ୍ତାହ ତଳେ ମୋର ଜେନେଟିକ୍ ସିକ୍ୱେନ୍ସିଂ ଟେଷ୍ଟ ଏବଂ ଡିଏନ୍ଏ ଟେଷ୍ଟ କରାଯାଇଥିଲା, ଯେଉଁଥିରେ ମୋର ଡିଏନ୍ଏ ଭାରତୀୟ ବୋଲି ଜଣାପଡ଼ିଥିଲା। ସମସ୍ତେ ଜାଣନ୍ତି, ମୁଁ ଯେତେବେଳେ ଭାରତର ସଙ୍ଗୀତ ଶୁଣେ, ମୁଁ ନାଚିବା ଆରମ୍ଭ କରିଦିଏ। ଏହା ମୋର ଭାରତୀୟ ଜିନ୍ର ଏକ ଅଂଶ ହେବା ଉଚିତ। ଏହା ଶୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ଜଗଦୀପ ଧନଖରଙ୍କ ସମେତ ସମସ୍ତ ଅତିଥି ହସିଥିଲେ। ଭାରତର 76ତମ ସାଧାରଣତନ୍ତ୍ର ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସୁବିଆଣ୍ଟୋ ଭାରତ ଓ ଇଣ୍ଡୋନେସିଆ ମଧ୍ୟରେ ସ୍ଥାୟୀ ସାଂସ୍କୃତିକ ଏବଂ ଐତିହାସିକ ସମ୍ପର୍କ ଉପରେ ଆଲୋକପାତ କରିବାର ସୁଯୋଗ ନେଇଥିଲେ। ଦୁଇ ଦେଶ ମଧ୍ୟରେ ଥିବା ମିଳିତ ଐତିହ୍ୟ ଉପରେ ଗୁରୁତ୍ୱାରୋପ କରି ସୁବିଆଣ୍ଟୋ କହିଥିଲେ ଯେ ଆମ ଭାଷାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ସଂସ୍କୃତରୁ ଆସିଛି। ଅନେକ ଇଣ୍ଡୋନେସିଆର ନାମ ସଂସ୍କୃତ ନାମ ଅଟେ। ଆମ ଦୈନନ୍ଦିନ ଜୀବନରେ ପ୍ରାଚୀନ ଭାରତୀୟ ସଭ୍ୟତାର ପ୍ରଭାବ ବହୁତ ହି ଦୃଢ଼ ଅଟେ। ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ମୋଦିଙ୍କର ନେତୃତ୍ୱକୁ ପ୍ରଶଂସା କରିବା ସହିତ ଏହାକୁ ପ୍ରେରଣାଦାୟକ ବୋଲି ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ଭାରତରେ ଆସି ମୁଁ ଗର୍ବ ଅନୁଭବ କରୁଛି। ମୁଁ ଜଣେ ବୃତ୍ତିଗତ ରାଜନେତା ନୁହଁ, ମୁଁ ଜଣେ ଭଲ କୂଟନୀତିଜ୍ଞ ନୁହଁ, ମୁଁ କେବଳ ମୋ ହୃଦୟରେ ଯାହା ଅଛି ତାହା କହୁଛି। ମୁଁ ଏଠାରେ କିଛି ଦିନ ରହିଥିଲି, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱ ଏବଂ ପ୍ରତିବଦ୍ଧତାରୁ ବହୁତ କିଛି ଶିଖିବାକୁ ପାଇଛି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।